ପଞ୍ଜାବର ଭଟିଣ୍ଡା ମିଲିଟାରୀ ଷ୍ଟେସନରେ ଗୁଳିକାଣ୍ଡରେ 4 ଜଣଙ୍କ ମୃତ୍ୟୁ। ଭୋର 4:35ରେ ଗୁଳିକାଣ୍ଡ ପରେ ପୁରା ଏରିଆକୁ କର୍ଡନ ସହ ଆର୍ମି କ୍ୟାଣ୍ଟନମେଣ୍ଟରୁ ସବୁ ପ୍ରବେଶ ପଥ ସିଲ୍। ସର୍ଚ୍ଚ ଅପରେସନ ଚଳାଇଛି କ୍ୱିକ୍ ରିଆକ୍ସନ ଟିମ୍। ଆତଙ୍କବାଦୀଙ୍କ ହାତ ନଥିବା ପଞ୍ଜାବ ପୁଲିସର ସୂଚନା।
ତାତିରୁ ଏବେ ନାହିଁ ନିସ୍ତାର। ସକାଳୁ ସକାଳୁ 30 ଡେଇଁଲା ପାରଦ। ରାଜଧାନୀରେ 8:30 ସୁଦ୍ଧା 31 ଡିଗ୍ରୀ ଛୁଇଁଲା ତାପମାତ୍ରା। ଗତକାଲି ରାଜ୍ୟର 9 ସହରରେ ତାତି ଟପିଥିଲା 40 ଡିଗ୍ରୀ। ଆହୁରି 3ରୁ 4 ଡିଗ୍ରୀ ବଢ଼ିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ।
ଗ୍ରୀଷ୍ମ ପ୍ରବାହ ମୁକାବିଲା ପାଇଁ ସବୁ ଜିଲ୍ଲାପାଳଙ୍କୁ ଏସ୍ଆରସିଙ୍କ ଚିଠି। ସଚେତନତା, ପାନୀୟ ଜଳ ସେବା କେନ୍ଦ୍ର ଖୋଲିବା ସହ ଜିଲ୍ଲା ସ୍ତରରେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲିବାକୁ ନିର୍ଦ୍ଦେଶ। ପାଣି ଯୋଗାଣ, ହସ୍ପିଟାଲରେ ପ୍ରସ୍ତୁତି ଉପରେ ଗୁରୁତ୍ୱ। ଏପଟେ ଆଜିଠୁ 16 ଯାଏଁ ସ୍କୁଲ ଛୁଟି ନେଇ ଘୋଷଣା।
ଦେଶରେ କରୋନାର ଲମ୍ବା ଡିଆଁ। ଦିନକରେ 7830 ନୂଆ ପଜିଟିଭ ଚିହ୍ନଟ। 40,000 ଟପିଲା ଆକ୍ଟିଭ କେସ୍ ସଂଖ୍ୟା। 223 ଦିନ ପରେ ସର୍ବାଧିକ ଚିହ୍ନଟ। ଟେଷ୍ଟ, ଟ୍ରାକ୍, ଟ୍ରିଟ୍ ଓ ଟିକାକରଣ ଉପରେ ଗୁରୁତ୍ୱ।
ମାସେ ଭିତରେ ହାତୀ କରିଡର ବିଜ୍ଞପ୍ତି ପାଇଁ ପିସିସିଏଫ୍ଙ୍କୁ ଏନ୍ଜିଟିଙ୍କ ନିର୍ଦ୍ଦେଶ, ନଚେତ୍ ଧାରା 26 ଅନୁଯାୟୀ କାର୍ଯ୍ୟାନୁଷ୍ଠାନ। 2021ରେ ବିଜ୍ଞପ୍ତି ପ୍ରକାଶ ପାଇଁ କୋର୍ଟ ରାୟ ଦେଇଥିଲେ ବି ହୋଇନି ଘୋଷଣା। ଏପଟେ ସୁନ୍ଦରଗଡ଼ ଜରଡ଼ାରେ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ମାଇ ହାତୀର ମୃତ୍ୟୁ।
ରାଜଧାନୀରେ ମାତିଛନ୍ତି ମୁଖା ପିନ୍ଧା ଚେନ୍ ଲୁଟେରା। ପଲାସପଲ୍ଲୀ ଅଞ୍ଚଳରେ ଜଣେ ମହିଳାଙ୍କଠାରୁ ଚେନ୍ ଝାମ୍ପି ନେବାର ଭିଜୁଆଲ ସିସିଟିଭିରେ କଏଦ। କଳା ପଲସରରେ ଆସି ଚେନ୍ ଛିଡ଼ାଇ ଫେରାର ହୋଇଗଲେ ଲୁଟେରା। ଅଭିଯୋଗ ପରେ ତଦନ୍ତ କରୁଛି ଏୟାରପୋର୍ଟ ଥାନା ପୋଲିସ।
ଜମୁଛି ବାବା ଚନ୍ଦନେଶ୍ୱରଙ୍କ ଚଡ଼କ ମେଳା। ଦ୍ୱିତୀୟ ଅର୍ଘ୍ୟରେ ବିବାହ ପାଇଁ କାମିନାଙ୍କୁ ବିରାଟ ପଟୁଆରରେ ଚନ୍ଦନେଶ୍ୱର ମନ୍ଦିରକୁ ଆଣୁଛନ୍ତି ଭକ୍ତ। ଅପରାହ୍ନରେ ଅନୁଷ୍ଠିତ ହେବ ନୀଳପର୍ବ। ଚନ୍ଦନେଶ୍ୱର ପୀଠରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼।